ଗ୍ରୀଷ୍ମ ପ୍ରବାହ ରୁ ମିଳିବ ଲମ୍ବା ଆସ୍ୱସ୍ଥି। ଆସୁଛି ଲଘୁଚାପ ବର୍ଷା, ଭିଜିବ ଓଡ଼ିଶା। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ, ଆହୁରି ଶକ୍ତିଶାଳୀ ମଧ୍ୟ ହୋଇପାରେ। ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମଡି ପକ୍ଷରୁ ଏନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ପରେ ପୁଣି ଉପରମୁହାଁ ହୋଇଛି ପାରଦ। ଆସନ୍ତାକାଲିଠାରୁ ତାତିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 40 କିମ୍ବା ତା ଉପରେ ରହିପାରେ ତାପମାତ୍ରା। 18ରୁ 21 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ତାପମାତ୍ରା। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ତାପମାତ୍ରା। 19 ଏବଂ 20 ତାରିଖରେ କିଛି ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆଜି ଏବଂ ଆସନ୍ତାକାଲି ପାଇଁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆଜି 11 ଜିଲ୍ଲା ଏବଂ କାଲି 8 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ପବନ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦୁଇଟି କଥା। ପ୍ରଥମେ ତ ବର୍ତ୍ତମାନ ସମୟରେ ପାଗ କିଭଳି ରହିବ ଏବଂ ତାତି ମଧ୍ୟ ବଢିବା କଥା କୁହାଯାଉଛି। ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପକୁ ନେଇକି କଣ ଆକଳନ କରାଯାଉଛି?
ଦେଖନ୍ତୁ ମଧୁ, ଯଦି କହିବା ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ, କାଳବୈଶାଖୀର ପ୍ରଭାବରେ ରାଜ୍ୟ ସମେତ ରାଜଧାନୀରୁ ତାତି ଟିକେ ହ୍ରାସ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାତି ବଢିବ, 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆକଳନ କରାଯାଇଛି। କହିବାକୁ ଚାହିଁବି, ଆସନ୍ତାକାଲିଠାରୁ ତାତିର ପରିମାଣ ବୃଦ୍ଧି ହେବ ବୋଲି ଯାହା କୁହାଯାଉଛି। ତେବେ ପଶ୍ଚିମ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱରରେ ତାପମାତ୍ରା ବୃଦ୍ଧି ହେବ। କେବଳ ତାପମାତ୍ରା ନୁହଁ, ଆପଣ ଜାଣିଥିବେ କାଳବୈଶାଖୀର ପ୍ରଭାବ ମଧ୍ୟ ରହୁଛି ରାଜ୍ୟରେ। ଆପଣ ଜାଣିଥିବେ ମଧ୍ୟ ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବା ଅପରାହ୍ନ 4ଟା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ରହୁଛି, ଆର୍ଦ୍ରତା ରହୁଛି, ତାର ପ୍ରଭାବରେ ଗୁଳୁଗୁଳୁ ଅନୁଭବ ହେଉଛି। ତେବେ ବର୍ତ୍ତମାନ ଯଦି କହିବା, ରାଜ୍ୟରେ ସନ୍ଧ୍ୟାବେଳେ କାଳବୈଶାଖୀର ପ୍ରଭାବ ଦେଖାଯାଉଛି। କାଳବୈଶାଖୀ ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମଧୁସ୍ମିତା, କହିବାକୁ ଚାହିଁବି, ଆଜି 17 ତାରିଖ, ତେବେ 19 ତାରିଖରେ ଆଣ୍ଡାମାନ ନିକୋବର ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ପରପର ଅବସ୍ଥାରେ 31 ବେଳକୁ କେରଳ ଛୁଇଁବା ନେଇ ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା ମାସରେ ଅର୍ଥାତ୍ ଜୁନର ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶା ଛୁଇଁପାରେ ବୋଲି ଯାହା ଆମ ପାଖେ ସୂଚନା ଅଛି। ଆପଣ ଜାଣିଥିବେ, ପୂର୍ବବର୍ଷ ମୌସୁମୀ 22 ଦିନ ବିଳମ୍ବରେ ଆସିଥିଲା। ବର୍ତ୍ତମାନ ଦେଖିବା ଆମେ ସଅଳ ଆସିପାରେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଯେଉଁ ଭାବେ କହୁଥିଲେ କି ତାପମାତ୍ରା ବୃଦ୍ଧି ହେବ, ତାପମାତ୍ରା କାଲିଠାରୁ ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ହେବ। ଯେଉଁ ତାପମାତ୍ରା ଯୋଉ 2ରୁ 3 ଡିଗ୍ରୀ ତାପମାତ୍ରା ତଳକୁ ଖସିଥିଲା, 4ରୁ 5 ଡିଗ୍ରୀ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ତେବେ ମଧ୍ୟ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବର୍ଷା ଦେଖାଦେଇପାରେ, ସେଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବାକୁ ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା କଟକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଏହି ଜିଲ୍ଲାରେ ଆଜି କାଳବୈଶାଖୀର ପ୍ରଭାବରେ ସନ୍ଧ୍ୟାରେ ବର୍ଷା ହୋଇପାରେ। ଆମେ ଦେଖିବା, ଗତକାଲି ମଧ୍ୟ ରାତିରେ କିଛି ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। କହି ରଖିବାକୁ ଚାହିଁବି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏହି ଜିଲ୍ଲାରେ କାଲି ମଧ୍ୟରାତିରେ କାଳବୈଶାଖୀ ତାଣ୍ଡବ ରଚିଛି। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ହୋଇଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ତେବେ ଆଜି ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଭୁବନେଶ୍ୱରର ପାଣିପାଗ ଥଣ୍ଡାରେ ଅଛି ବା ଯଦି କହିବା ଆମେ, କିନ୍ତୁ ଗୁଳୁଗୁଳି ଅନୁଭବ ହେଉଛି, ଆର୍ଦ୍ରତାର ପରିମାଣ ବୃଦ୍ଧି ହେଉଛି, ତାର ପ୍ରଭାବରେ ଗୁଳୁଗୁଳି ଅନୁଭବ ହେଉଛି। ତେବେ 9ଟା ପରେ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଯାହା ଅନୁମାନ କରାଯାଉଛି ଆଜି ଭୁବନେଶ୍ୱରରେ, କଟକରେ
ଆଗାମୀ ସମୟରେ ମଧ୍ୟ ତାତି ଟିକେ ଉପର ମୁହାଁ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସମ୍ଭାବ୍ୟ ଲଘୁଚାପକୁ ନେଇକି ମଧ୍ୟ ଆକଳନ କରାଯାଉଛି ଏବଂ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।